ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନି ଅନିଲ ବସିକି ତିଆରି କରୁଛନ୍ତି ପେଣ୍ଟ, ତ ଠିକ୍ ସେତିକିବେଳେ ଆସିକି ଅଂଶ ଆଦ୍ୟା ପହଞ୍ଚି ଯାଇଛନ୍ତି। ତାଙ୍କୁ ଦେଖିକି କହିଛନ୍ତି, ପାପା, ମାମା, ଦେଖ ମୁଁ ତୁମକୁ କେତେ ସୁନ୍ଦର ଡ୍ରଇଂ ଦେଖାଉଛି। ଇ ବଢ଼ିଆ ହେଇଛି ନା? ପୁରା ପରିବାର ଆମର। ତ ଏହାପରେ ଆଦ୍ୟା କହିଛନ୍ତି, ବହୁତ ବଢ଼ିଆ ହେଇଛି। ଅଂଶ କହିଛନ୍ତି, ପୁରା ଲାଇନ୍ରେ ନା ଆଦ୍ୟା? ଆଦ୍ୟା କହିଛନ୍ତି, ଲାଇନ୍ ଛାଡ଼, ସେମାନେ ହାର୍ଟରୁ ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆନ୍ୟା କହିଛନ୍ତି, ମାମା, ମୁଁ ଏଇଟାକୁ ନା ସେଇଠି ୱାଲ୍ରେ ଲଗେଇବି, ପୁରା ଫ୍ରେମ୍ କରିକି, ବହୁତ ଭଲ ଲାଗିବ ନା? ଆଦ୍ୟା କହିଛନ୍ତି, ହଁ। ଅଂଶ କହିଛନ୍ତି, ପିଲାମାନେ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ତ ଏହାପରେ ସେ କହିଛନ୍ତି, କ'ଣ ପୁଣି କିଛି ତୁମକୁ ବିଜନେସ୍ ଟ୍ରିପ୍ ପଡ଼ିଲା ନା କ'ଣ ପାପା ବାହାରକୁ ଯିବା ଲାଗି? ଅଂଶ କହିଛନ୍ତି, ହଁ, ଏଥରକ ମୋ ସହିତ ମୁଁ ଏକା ଯାଉନି। ତ ଏହାପରେ ଅନ୍ୟ କହିଛନ୍ତି, ଆଚ୍ଛା ମାମା, ମୁଁ, ଆମେ ସମସ୍ତେ ଯିବା ନା? ନାଇଁ ନାଇଁ, ତମେମାନେ ନୁହଁ, କେବଳ ତମ ମାମା ଆଉ ମୁଁ। ଏହାପରେ ସେମାନେ ଯେମିତି ମନ ଦୁଃଖ କରିଛନ୍ତି, ଆଦ୍ୟା କହିଛନ୍ତି, ଅଂଶ, ତମେ ଏକା ଯାଅ ନା, ମୋର କ'ଣ ସେଠି କାମ ଅଛି, ମୁଁ ଏମାନଙ୍କ ପାଖରେ ରହିବି। ତ ଅଂଶ କହିଛନ୍ତି, ପିଲାମାନେ, ତମେ କାହିଁକି ମନ ଦୁଃଖ କରୁଛ? ସବୁବେଳେ ତ ତମ ମାମା ତମ ସହିତ ରହୁଛନ୍ତି। 2 ଦିନର କଥା, ତମେ କ'ଣ ଚାହୁଁନ ତମ ମାମା କିଛି ସ୍ପେଶାଲ୍ ଫିଲ୍ କରନ୍ତୁ ବୋଲିକି? ତା ଏମିତିରେ ବି ତାଙ୍କର ବାର୍ଥଡ଼େ ଆସୁଛି, ଆଉ ମୁଁ ଚାହୁଁଛି ତମ ମାମାଙ୍କୁ ଟିକେ ତମ ପାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଆଉ ତମେ ତମର କ୍ଲାସେସ୍ କାହିଁକି ତମେ ମିସ୍ କରିବ? ତମ ସ୍କୁଲ ବି ଚାଲିଛି ନା, ସେଥିଲାଗି ତମେ ସ୍କୁଲ ମିସ୍ କରିବା କ'ଣ ନିହାତି ଦରକାର? ଗୋଟେ କାମ କର, ମୁଁ ତୁମକୁ କଥା ଦେଉଛି, ଆମେ ଫେରିଲା ପରେ ତୁମକୁ ଭଲ ଜାଗାକୁ ନେଇକି ବୁଲେଇକି ଆଣିବି। କ'ଣ ଏବେ ତ ଟିକେ ଖୁସି ହୁଅ। କିନ୍ତୁ ପିଲାମାନେ ମନ ଦୁଃଖ କରିଛନ୍ତି। ଆଦ୍ୟା କହିଛନ୍ତି, ସେମାନେ ମନ ଦୁଃଖ କରୁଛନ୍ତି। ଅଂଶ କ'ଣ କରିଛନ୍ତି, ତାଙ୍କୁ ହସିବା ପାଇଁ ଚେଷ୍ଟା କରିଛନ୍ତି, କହିଛନ୍ତି, ଏବେ ବି ତ ଟିକେ ହସ। ଅଂଶ କହିଛନ୍ତି, ତମ ଜେଜେମା ଜେଜେବାପାଙ୍କ ସହିତ ଖୁବ୍ ସାରା ମସ୍ତି କରିବ, ତମ ପାଖରେ ସେମାନେ ଅଛନ୍ତି ନା। ଏହାପରେ ଅଂଶଙ୍କ ମା କହିଛନ୍ତି, ତମ ବାପା ପୁରାପୁରି ଠିକ୍ କହୁଛନ୍ତି। ତ ଏହାପରେ ତାଙ୍କ ଜେଜେବାପା କହିଛନ୍ତି, ତମ ଯିବାକୁ ଦିଅ ସେମାନଙ୍କୁ, ସେମାନେ ଯେତେବେଳେ ମିଟିଂ କାମରେ ବ୍ୟସ୍ତ ଥିବେ, ଆମେ ଏଠି ସନ୍ଧ୍ୟାବେଳେ ଲୁଡ଼ୁ ଖେଳିବା, ଆଉ ମୁଁ ବହୁତ ସାରା କାହାଣୀ ଶୁଣେଇବି। ତାଙ୍କ ମା କହିଛନ୍ତି, ତମ ବାପାକୁ ଛୋଟବେଳେ ଯେମିତି କାହାଣୀ ଶୁଣାଉଥିଲି, ସେଇ କାହାଣୀ ତମକୁ ସବୁ ଶୁଣେଇବି। ତ ଏହାପରେ ଆନ୍ୟା କହିଛନ୍ତି, ଠିକ୍ ଅଛି ମାମା, ଯଦି ଯାଉଛ ଯାଅ, କିନ୍ତୁ ଜଲ୍ଦି ଫେରି ଆସିବ। ପିଲାମାନେ କହିଛନ୍ତି, 2 ଦିନରୁ ଅଧିକ ଯେମିତି ନ ରୁହ ମାମା। ତ ଏହାପରେ ଅଂଶ କହିଛନ୍ତି, ଆଦ୍ୟା, ଜଲ୍ଦି ଚାଲ, ବ୍ୟାଗ୍ ପ୍ୟାକ୍ କରିଦେବା, ସକାଳୁ ଆମେ ବାହାରିଯିବା। ଯେମିତି ସକାଳ ହେଇଛି, ଆଦ୍ୟା ପିଲାମାନଙ୍କୁ କୋଡ଼ରେ ବସେଇ କହିଛନ୍ତି, ଦେଖ, ଜେଜେ ବାପା ଜେଜେମାକୁ ଜମା ବି ହଇରାଣ କରିବନି, ଘରେ ଯାହା ରୋଷେଇ ହେବ ଖାଇଦେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ତମେ 2 ଜଣ 2 ଜଣଙ୍କର ସାଥ କେବେ ବି ଛାଡ଼ିବନି, ନିଜର କେୟାର ନେବ, ଜମା ବି ହଇରାଣ କରିବନି। ତ ଏହାପରେ ଅଂଶ କହିଛନ୍ତି, ଆଦ୍ୟା, 2 ଦିନ ପାଇଁ ଯାଉଛ, ଏତେ ସାରା କଥା କହିକି ଯାଉଛ। ତ ଅଂଶଙ୍କ ମା କହିଛନ୍ତି, ଅଂଶ, ମା ମନ ସେମିତି, ସେ ମୁହୂର୍ତ୍ତେ ବି ପିଲାଙ୍କୁ ଛାଡ଼ିକି ରହିପାରିବନି, ତ ସେଥିପାଇଁ ସେ କହୁଛି। ଏହାପରେ ଆଦ୍ୟା କହିଛନ୍ତି, ମୋ କଥା ମନେ ରହିଲା ନା? ତ ପିଲାମାନେ କହିଛନ୍ତି, ହଁ, କିନ୍ତୁ ଜଲ୍ଦି ଫେରି ଆସିବ। ଏହାପରେ ଅଂଶଙ୍କ ପାଖକୁ ଯାଇଛନ୍ତି, ଆଦ୍ୟା କିନ୍ତୁ କାନ୍ଦୁଛନ୍ତି। ତ ଏହାପରେ ଅଂଶ ଆଦ୍ୟା 2 ଜଣ ଯାକ ତାଙ୍କ ବାପା ମାଆଙ୍କର ଆଶୀର୍ବାଦ ନେଇକି ସେଠାରୁ ଯିବାକୁ ଲାଗିଛନ୍ତି। ଯେମିତି ଯାଇଛନ୍ତି, ପିଲାମାନେ କହିଛନ୍ତି, ମାମା। ତ ଆଦ୍ୟା ରହିଯାଇଛନ୍ତି ଆଉ ପଛକୁ ବୁଲିକି ଦେଖିଛନ୍ତି। ତ କାନ୍ଦି କାନ୍ଦିକି କହିଛନ୍ତି କି ମାମା, ଆମେ ତୁମକୁ ବହୁତ ମିସ୍ କରିବୁ। ଆଦ୍ୟା ବି କହିଛନ୍ତି, ମୁଁ ବି ତୁମମାନଙ୍କୁ ବହୁତ ମିସ୍ କରିବି। ଏହାପରେ ସେ କହିଛନ୍ତି, ଆମକୁ ପ୍ରମିସ୍ କର, ତୁମେ ଜଲ୍ଦି ଫେରି ଆସିବ ନା? ଆଦ୍ୟା କହିଛନ୍ତି, ମୁଁ ଜଲ୍ଦି ଫେରି ଆସିବି, ମୁଁ ତୁମକୁ ପ୍ରମିସ୍ କରୁଛି। ତାପରେ ଆଦ୍ୟା ଆଉ ଯେମିତି ଯିବାକୁ ଲାଗିଛନ୍ତି, ପିଲାମାନେ ତାଙ୍କ ପଛେ ପଛେ ଦୌଡ଼ିକି ଯାଇଛନ୍ତି। ଏହାପରେ ଅଂଶ ଆଉ କହିଛନ୍ତି, ଆଦ୍ୟା, ଚାଲ ବସ ଗାଡ଼ିରେ। ଯେମିତି ଆଦ୍ୟାଙ୍କୁ ବସେଇଛନ୍ତି, ପିଲାମାନେ ବାଇ କହିଛନ୍ତି ଆଉ ଆଦ୍ୟା ଅଂଶ ସେଠାରୁ ପଳେଇଛନ୍ତି। ଆଦ୍ୟା କହିଛନ୍ତି, ମୋତେ କାହିଁକି ଏମିତି ଲାଗୁଛି, ମୁଁ ତ ଅଂଶଙ୍କ ସହିତ ଅଛି, ମୋତେ ତ ଖୁସି ହେବା କଥା, ହେଲେ ମନ ଭିତରେ ଯେମିତି ଏମିତି ଲାଗୁଛି କି ମୋତେ କିଛି ଭଲ ଲାଗୁନି, ମୁଁ ପଛରେ ସବୁ ବହୁତ କିଛି ଛାଡ଼ି ଦେଇକି ଆସିଛି, ମୋତେ ଏମିତି କ'ଣ ପାଇଁ ଫିଲ୍ ହେଉଛି? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।